ଦଶ ତୁଠରେ ନଦୀରେ ବୁଡ଼ି ପୁରୋହିତଙ୍କ ମୃତ୍ୟୁ। ଅନ୍ୟର ଦଶ କର୍ମ କରିବାକୁ ଯାଇଥିଲେ, କିନ୍ତୁ ଶେଷରେ ନିଜର ଜୀବନ ଚାଲିଗଲା। ମୃତ୍ୟୁ କେତେବେଳେ କେମିତି ଆସେ ତାହା କଳ୍ପନା ବାହାରେ। ଏମିତି ଏକ ଅଭାବନୀୟ ଘଟଣା ସେ ମୃତ୍ୟୁକୁ ନେଇ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଘାଟରେ। ଦଶ କର୍ମ ସାରି ଗାଧୋଇବା ବେଳେ ପାଣି ଭିତରକୁ ଗୋଡ଼ ଖସି ଯାଇଥିଲା ପୁରୋହିତଙ୍କର। ଦଶ ତୁଠରେ ବୁଡ଼ିଯାଇ ମୃତ୍ୟୁବରଣ କଲେ ବ୍ରାହ୍ମଣ ଗୋସାଇଁ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୁରୋହିତ ରମେଶ ପଣ୍ଡାଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରିଛି। ସ୍ଥାନୀୟ ଫୁଲରା ଗ୍ରାମର ସମସ୍ତଙ୍କର ଅତି ପ୍ରିୟ ଓ ଆପଣାର ଏହି ରମେଶ ନନା, ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ମଧ୍ୟ ଖେଳିଯାଇଛି। ମାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।